ପନିର ଦୋସା ଆସିଗଲା। ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏବେ ରୋଷେଇ କରିବି। ସକାଳୁ ସକାଳୁ ଗାଧେଇ ସାରିକି ସବୁ ପୁରା ରେଡ଼ି ହେଇଯାଇଛି, ପୂଜା ବି ସରିଯାଇଛି। ଏବେ ରୋଷେଇ କରିବି। ରୋଷେଇର ଆଜିର ଆଇଟମ୍ ହେଲା ପୋଟଳ ଆଳୁ ତରକାରୀ, ବାଇଗଣକୁ ଫାଳି ଭାଜିବି। ଏ ଦୁଇଟା ଆଇଟମ୍ କରିବି, ଆଉ କିଛି କରିବିନି। ନନ୍ଦବାବୁ ଡ୍ୟୁଟି ଯିବେ, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। ସେ ଡ୍ୟୁଟି ଗଲା ପରେ ଆଗ୍ନିକର ମୋର ମାର୍କେଟ ଯିବୁ। ଚାଲନ୍ତୁ ରୋଷେଇ କରିଦେବା, ମାର୍କେଟରେ ଦେଖାହେବା। ଦେଖନ୍ତୁ, ସପିଂ ମହଲ ବାହାରେ ଆଗ୍ନି କେମିତି ଦୁଷ୍ଟ ହଉଛି, ଦୌଡ଼ି ପଳଉଛି। आओ इधर आओ। ଫାଇନାଲି ରୁମ୍ରେ ଆସିକି ପହଞ୍ଚିଗଲି। ଯାଇଥିଲି ଗୋଟେ ବେଳେ, ଆସିକି ପହଞ୍ଚିଲି 4ଟା ବେଳେ। ଆଉ ମୋର କାମ ନଥିଲା, ସେ ଓଡ଼ିଆ ଆଣ୍ଟି ବାଧ୍ୟ କଲେ, ଚାଲ ଯିବା ଯିବା ବୋଲି ଯାଇଥିଲି। ଯାଉ, ଯିବାରେ ବି ଗୋଟେ ଫାଇଦା ହେଲା। ଆଜି ନନ୍ଦବାବୁ ଯାଇନାହାନ୍ତି। ଓଡ଼ିଆ ଆଣ୍ଟିଙ୍କ ସହ ମୁଁ, ଆଗ୍ନିକ ଶୋଇପଡ଼ିଛି, ମୁଁ, ଆଗ୍ନିକ ଆଉ ଓଡ଼ିଆ ଆଣ୍ଟି, ତାଙ୍କ ବୋହୂ, ଆମେ ଏରକମ ଯାଇଥିଲୁ। ମୋର ବି ଗୋଟେ ଭଲ ଫାଇଦା ହେଲା କ'ଣ ନା, ମୁଁ କାଲି ଯେଉଁ ପ୍ୟାଣ୍ଟ ଆଣିଥିଲି, ମୋତେ ସେଇଟା ଟିକେ ଫିଟିଂ ହେଉଥିଲା, ମୋତେ ଭଲ ଲାଗୁନଥିଲା। ଆଉ ସେଥିପାଇଁ ସେଇଟା ଏକ୍ସଚେଞ୍ଜ କରିଦେଲି। ଏଇ ପ୍ୟାଣ୍ଟ ଗୋଟେ ଆଣିଲି, ନାଇଟ୍ ପ୍ୟାଣ୍ଟଟେ ଏକ୍ସଚେଞ୍ଜ କରିଦେଲି, ଏଇ ପ୍ୟାଣ୍ଟଟା ଆଣିଲି। ଆଉ ଗୋଟେ ଟି ସାର୍ଟ ବି ଆଣିଲି ବ୍ଲାକ୍ରେ, ଆଉ ଗୋଟେ ଭଲ ଲାଗିଲା ଟି ସାର୍ଟଟେ ବି ନେଇ ଆଇଲି। ଆଉ ଏଇଟା ଗୋଟେ ଟର୍କିସ୍ଟେ ବି ନେଇ ଆଇଲି। ଯିବୁ ମାନେ ଆଗ୍ନେଇ କୁରକୁରି ଖାଇଥିଲା। ଆଉ ଏଇଟା ଗୋଟେ, ଏଇଟା ହାତ ପୋଛାପୋଛି କରିବା ପାଇଁ, ରୋଷେଇ କରିକି ସେଇଠି ରଖିଦେଇକି ହାତ ପୋଛାପୋଛି କରିବା ପାଇଁ। ଆଉ ଏଇଟା ଗୋଟେ, ଆଉ ଗୋଟେ ଏଇଟା ଗୋଟେ ଟି ସାର୍ଟଟେ। କାଲି ଗୋଟେ ଲାଲଟେ ଆଣିଥିଲି, ଆଜି ଆଉ ଗୋଟେ ଖଇରିଆ କଲର୍। ଏଇଟା ପୁରା ପ୍ଲେନ୍ଟା। ଟିକ୍ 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 ହିରୋ। ଆଉ ଯାହା ହଉ, ଗଲେ ତ ତୋତେ, ତୁ ଯାହା ତ ଦେଖିବୁ, ତୋତେ ଇଚ୍ଛା ହେବ କିଣିବା ପାଇଁ। କ'ଣ କରାଯିବ? ଆଉ ମୁଁ ବେଶୀ କିଛି ଆଣିଲିନି, ଏତିକି ଆଣିଛି। ଆଣ୍ଟି ତ ତାଙ୍କର ବହୁତ ଜିନିଷ ଆଣିଛନ୍ତି, ପୁରା ଅଟୋ ସେଇଠୁ ବୁକ୍ କରିକି ରୁମ୍ ପର୍ଯ୍ୟନ୍ତ ଆଇଲୁ। ଆଉ ଆଗ୍ନିକ ଶୋଇପଡ଼ିଛି, ଭୋକ ଲାଗିଲାଣି, ବଟ୍ ଏବେ ଖାଇପାରିବିନି, ସେ ଉଠିଲେ ହିଁ ଖାଇବି। ଆଉ ତାକୁ ଅପେକ୍ଷା କରିବି ଟିକେ, ମୁଁ ବି ଟିକେ ରେଷ୍ଟ ନେଇଯିବି। ସେ ଉଠିଲା ପରେ ମା ପୁଅ ସାଙ୍ଗ ହେଇକି ଖାଇମୁ। ସନ୍ଧ୍ୟା ହେଇଯାଇଛି, ମୁଁ ଉଠି ପଡ଼ିଲି, ଆଗ୍ନିକ ବି ଉଠି ପଡ଼ିଲାଣି। ଆଗ୍ନିକ ତ ଏପଟେ ରୁମ୍ର ଗୋଟେ କ'ଣ କାର୍ଟୁନ୍ ଦେଖୁଛି। ନନ୍ଦବାବୁ ଗ୍ୟାସ୍ ବାହାରେ କ'ଣ ଖାଇ ଦଉଛନ୍ତି। ଆଉ କାନ୍ଦନି। ଆଉ ମୁଁ ଏଠି ରେଡ଼ି କରୁଛି ଆଇସ୍କ୍ରିମ୍ ପାଇଁ। ମୁଁ ଦେଖେଇ ଦେଉଛି ବ୍ୟାଗ୍ରେ କ'ଣ କ'ଣ ପକେଇକି ଆଇସ୍କ୍ରିମ୍ ତିଆରି କରିବି। ଦେଖନ୍ତୁ, ମୁଁ ଏଠି ଆଇସ୍କ୍ରିମ୍ ତିଆରି କରିବା ପାଇଁ ନଡ଼ିଆ କୁରିକି ନେଇଯାଇଛି, କ୍ଷୀର ନେଇଛି, କଦଳୀ ଗୋଟେ ଚକୁଡ଼ି ନେଇଛି, ଆଉ ଏଇଟା ଭଜା ବାଦାମ କିଛି ପକେଇ ଦେଇଛି। ଆକୁ ଏବେ ଆଇସ୍କ୍ରିମ୍ ତିଆରି କରିବି। ଆଇସ୍କ୍ରିମ୍ ତିଆରି ହେଇସାରିଲା ପରେ ଦେଖେଇବି ଆଇସ୍କ୍ରିମ୍ଟା କେତେ ସୁନ୍ଦର ହେଇଛି। ଆଇସ୍କ୍ରିମ୍ ତା ଖୋଳଟା ୟା ଦେହରେ ଏରକମ ପୂରେଇ ଦେବା। ତାର ଅଛି କାଇଁ ସେଟା କୁଆଡ଼େ ଗଲା? ଦେଖନ୍ତୁ, ଏଠି ଆଇସ୍କ୍ରିମ୍ ରେଡ଼ି ହେଇଛି। ଏଇଭଳିଆ ତାର ନାଡ଼ି ଅଛି, ଡାଇରେକ୍ଟ ବାହାରିବ, ବହୁତ ବଢ଼ିଆ ଷ୍ଟାଇଲର। ଆଜ୍ଞା, ଏଠି ଆଇସ୍କ୍ରିମ୍ ରେଡ଼ି ହେଇଯାଇଛି। ଆକୁ ଆଇସ୍ ଚାମ୍ବରରେ ରଖିଦେବା, ଘଣ୍ଟେ ପରେ ବହୁତ ବଢ଼ିଆ ଭାବେ ଆଇସ୍କ୍ରିମ୍ ହେଇଯାଇଥିବ। ଏଠି ଆଇସ୍କ୍ରିମ୍ ରେଡ଼ି ହେଇଯାଇଛି। ନନ୍ଦବାବୁ ଗୋଟେ ଆଇସ୍କ୍ରିମ୍ ଖୋଲିକି ନେଇ ଖାଇଲେଣି। ଦେଖିବା କେମିତି ହେଇଛି ଆଇସ୍କ୍ରିମ୍ଟା। ୱାଓ, ପୁରା ଟେଷ୍ଟି ହେଇଛି। ଦେଖଉନ ଟିକେ, ଦେଖେ ପିଲା ବାଲା। ଦେଖନ୍ତୁ, ଆଇସ୍କ୍ରିମ୍ଟା ବହୁତ ବଢ଼ିଆ ହେଇଛି। ଆଗ୍ନିକ ବ୍ୟସ୍ତ ହେଲାଣି ଆଇସ୍କ୍ରିମ୍ ଖାଇବ ବୋଲି। ଚାଲନ୍ତୁ।